आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଯଦି ସେମିତି ନ କରନ୍ତି, ମୋ ପାଖରେ ବି ଆଉ କିଛି ଅପସନ୍ ନାହିଁ। ମୁଁ ବାଧ୍ୟ ହେଇ ପ୍ରମାଣ ସହିତ ସମସ୍ତଙ୍କୁ ଏ ସତଟା କହିବି। ଏଇଟା ବି ପ୍ରୁଭ୍ କରିଦେବି, ଅଂଶୁକୁ ଆପଣ ମାରି ସେ ଦୋଷ ଅଯଥାରେ ବଂଶ ମୁଣ୍ଡରେ ଲଦି ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଏବେ ସେଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ।
ଠାକୁରେ, ଆଜି ଯଦି ସମ୍ଭବଙ୍କ ନିର୍ବନ୍ଧ ହେଇପାରିଲାନି, ଶିଳ୍ପା ମୋଠୁ ମୋ ସମ୍ଭବକୁ ଛଡ଼େଇ ନେଇପାରିଲାନି, ସେଇଟା କେବଳ ମାମାଙ୍କ ପାଇଁ। ଯୋଉଦିନ ଆମ ଦି ଜଣଙ୍କର ଡିଭୋର୍ସ ହବାର ଥିଲା, ସେଦିନ ବି ମାମା ଆସି ଠିକ୍ ସମୟରେ ପହଞ୍ଚି ଯାଇଥିଲେ ଆଉ ଆମ ଦି ଜଣଙ୍କ ଡିଭୋର୍ସ ହବାରୁ ଅଟକେଇ ଦେଇଥିଲେ। ଆଉ ଆଜି ବି ମାମା ଠିକ୍ ସମୟରେ ଆସି ପହଞ୍ଚିଗଲେ ଆଉ ମୋ ସିନ୍ଦୁରର ରକ୍ଷା କଲେ। ଏବେ ଯଦି ସମ୍ଭବ ମୋର ହେଇକି ଅଛନ୍ତି, ସେଇଟା କେବଳ ମାମାଙ୍କ ପାଇଁ। ଯିଏ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ ଅଲଗା କରିପାରିବେନି, ବୋଧହୁଏ କେବେ ବି ଅଲଗା କରିପାରିବେନି, କେବେ ବି ନୁହଁ।
ମାମା, ମୁଁ ତମକୁ ପଚାରୁଛି, ମତେ କୁହ, କିଏ ତମକୁ କିଡନାପ କରିଥିଲା? ମତେ ତା ନାଁଟା କୁହ।
ଏ ବଂଶୁ ଆଉ ପ୍ରିୟା ମିଶିକି ମତେ କିଡନାପ କରେଇଥିଲେ।
କିନ୍ତୁ କାହିଁକି ଆପଣ ସେମିତି କରିଥିଲେ?
ଖାଲି ଡରେଇବା ନୁହଁ ସମ୍ଭବ, ଏ ଦି ଜଣ ମିଶିକି ମତେ ବହୁତ ଟର୍ଚର ବି କରିଛନ୍ତି।
ଆଉ ତମ ସାଙ୍ଗରେ ମୁଁ କୌଣସି ବି ସମ୍ପର୍କରେ ବାନ୍ଧି ହେଇକି ରହିପାରିବିନି। ମୁଁ ଆଜି ହିଁ ଆଡଭୋକେଟ୍ ସାଙ୍ଗରେ କଥାବାର୍ତ୍ତା ହେବି ଆଉ କୋର୍ଟରେ ଆମର ଡିଭୋର୍ସ କାଲି ହେଇଯିବ, କାଲି ହିଁ।
ନାଇଁ ନାଇଁ, ମୁଁ ଭୁଲ ଭାବୁଛି। ଏବେ ମୁଁ ସିନ୍ଦୁର ସୁରକ୍ଷିତ ଅଛି ବୋଲି ମୁଁ ଯାହା ବି ଭାବୁଛି, ସେଇଟା ଭାବିବାଟା ଜମା ଠିକ୍ ନୁହଁ। କାହିଁକିନା ସମ୍ଭବ ତ ଏବେ ବି ଭାବୁଛନ୍ତି ନା ଯେ ମୁଁ ଉଷା ମାମାଙ୍କ ବିଷୟରେ ଯାହା ବି ସବୁ ତାଙ୍କୁ କହିଛି ସେସବୁ ମିଛ ବୋଲି। ଆଜି ବି ତ ଶିଳ୍ପାଙ୍କ ସହିତ ତାଙ୍କ ନିର୍ବନ୍ଧ ହେଇପାରିଲାନି, ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ତାଙ୍କୁ ଯାହା ବି ସବୁ କହିଛି ସେ ମୋ କଥାକୁ ବିଶ୍ୱାସ କରିବେ ଆଉ ମୋ ପାଖକୁ ଫେରି ଆସିବେ। ଆଉ ସବୁ ବି କେବଳ ମତେ ନୁହଁ, ମାମାଙ୍କୁ ବି ଅବିଶ୍ୱାସ କରୁଛନ୍ତି। କିନ୍ତୁ ଆଜି ଯେମିତି ମାମା ସମସ୍ତଙ୍କ ଆଗରେ ଶିଳ୍ପାର ମିଛ ମୁଖା ଖୋଲିଦେଲେ, ତାପରେ କ'ଣ ତାଙ୍କ ମନରେ ମାମାଙ୍କୁ ନେଇ ଯୋଉ ଭୁଲ ଧାରଣା ରହିଛି ସେଟା ଦୂରେଇ ଯିବ? ଥରେ ବି କ'ଣ ସେ ଭାବିବେନି ଉଷା ମାମାଙ୍କ ବିଷୟରେ ମୁଁ ଆଉ ମାମା ଯାହା ବି ତାଙ୍କୁ ସବୁ କହିଛୁ ସେସବୁ ମିଛ ନୁହଁ, ସତ?
ତେଣୁ ମୁଁ ଗୁରୁଦେବକୁ କିଡନାପ କରି ନିର୍ବନ୍ଧ ଯାଏ ତାଙ୍କୁ ସେଇଠି ଅଟକେଇ ରଖିବା ପାଇଁ ଭବାନୀ ପାହାଡ଼ ସିଂଙ୍କର ସାହାଯ୍ୟ ନେଇଥିଲି। ସେ ଯୋଉ ଚିଠି ଗୁରୁଦେବ ଲେଖିନାହାନ୍ତି, ସେ ଚିଠି ମୁଁ ଲେଖିଥିଲି।
ସତରେ ସତରେ ମୁଁ ଭାବିନଥିଲି ଆଜି ଏମିତି ଗୋଟେ କିଛି ହବ ବୋଲି, ଆଉ ଶିଳ୍ପାଙ୍କର ଆଉ ଗୋଟେ ଚେହେରା ଏମିତି ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ। ଘରେ ତ ସମସ୍ତେ ଶିଳ୍ପାଙ୍କୁ ବିଶ୍ୱାସ କରିଯାଇଥିଲେ, ଏବେ ମୁଁ ବି। ଆଉ ଶିଳ୍ପାଙ୍କ ସାଙ୍ଗରେ ଗୋଟେ ପ୍ରକାର ବାହାଘର ବି ଫିକ୍ସ ହେଇଯାଇଥିଲା। କିନ୍ତୁ ଠିକ୍ ସମୟରେ ପ୍ରିୟା ମାମା ଆସି ଶିଳ୍ପାଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିଲେ, ଆଉ ସେଥିପାଇଁ ମୁଁ ତାଙ୍କୁ thanks କହିବି। ଆଉ ଆଜି ପ୍ରିୟା ମାମା ଯେମିତି ଶିଳ୍ପାଙ୍କ ଅଗେନ୍ଷ୍ଟରେ ଜୋର ଦେଇ କହୁଥିଲେ, ସେମିତି ସେ ମୋ ମାମାଙ୍କ ଅଗେନ୍ଷ୍ଟରେ ବି କହୁଥିଲେ। ଆଉ ଆଜି ସେ ପ୍ରମାଣ କରିଦେଲେ କି ଶିଳ୍ପା ଭୁଲ କରିଛନ୍ତି, ଆଉ ତାର ସାକ୍ଷୀ ହେଉଛନ୍ତି ଗୁରୁଦେବ ନିଜେ। ଆଉ ଶିଳ୍ପା ବି ନିଜ ମୁହଁରେ ସ୍ୱୀକାର କଲେ କି ସିଏ ହିଁ ଭୁଲ କରିଛନ୍ତି, ସିଏ ହିଁ ଦୋଷୀ। ପ୍ରିୟା ମାମା ଯାହା ବି କହୁଥିଲେ ସେ କଥା ମିଛ ନୁହେଁ, ସତ ବୋଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଗଲା। ତାମାନେ ମୋ ମାମାଙ୍କ ବିଷୟରେ ପ୍ରିୟା ମାମା ବଂଶୁ ଯାହା ବି କହୁଥିଲେ ସେ କଥା ବି।
କିଏ ଅଂଶୁକୁ ମର୍ଡର କରିଛି କହ ପ୍ରିୟା, କହ ମତେ।
ଏଇ ଉଷା ମ୍ୟାଡ଼ାମ।
ନା ନା ନା, ମୁଁ ଏସବୁ କ'ଣ ଭାବୁଛି? ମୋ ମାମା କେବେ ବି ଅପରାଧ କରିନାହାନ୍ତି। ସେଥିପାଇଁ ମୁଁ କହିବି, ପ୍ରିୟା ମାମା ଆଉ ବଂଶୁ ମୋ ମାମାଙ୍କ ଅଗେନ୍ଷ୍ଟରେ ଯାହା ବି ସବୁ କହିଥିଲେ ସେ ସବୁ ହେଉଛି ମିଛ। ସେ ସବୁ କଥା ହେଉଛି ମିଛ, ଆଉ ସେସବୁ କଥାକୁ ମୁଁ କେବେ ବି ଆକ୍ସେପ୍ଟ କରିବିନି, କେବେ ବି ନୁହଁ।
କ'ଣ ହେଇଛି? ତମେ ମୋତେ ଏମିତି ଚାହିଁଛ କ'ଣ ପାଇଁ? କ'ଣ ଦେଖୁଛ? ଆଚ୍ଛା, ଆଜି ଯାହା ସବୁ ହେଲା ସେସବୁ ପାଇଁ ତମେ ବହୁତ ଖୁସି ଅଛ ନା? ଭାବିଛ ମୁଁ ହାରିଗଲି? ନାଇଁ ପ୍ରିୟା, ମୁଁ ଜମା ବି ହାରିନି। ମାନୁଛି ଶିଳ୍ପାକୁ ବୁଝିବାରେ ମୁଁ ଭୁଲ କରିଥିଲି, କିନ୍ତୁ ତା ଅର୍ଥ ଏଇଆ ନୁହଁ ମୁଁ ବଂଶକୁ ସମ୍ଭବ ଜୀବନକୁ ପୁଣି ଥରେ ଫେରେଇ ଆସିବାକୁ ଦେବି। ସେ ସ୍ୱପ୍ନ ତମର କେବେ ବି ପୁରା ହେବନି ପ୍ରିୟା। ସେ ଦି ଜଣଙ୍କୁ ମୁଁ କେବେ ବି ଏକାଠି ହେବାକୁ ଦେବିନି। ଯେମିତି ବି ହେଇଯାଉ, ଯେମିତି ବି ହେଇଯାଉ, ସେ ଦି ଜଣଙ୍କ ଡିଭୋର୍ସ କରେଇକି ହିଁ ମୁଁ ରହିବି। ଆଉ ତାପରେ ଗୋଟେ ଭଲ ଝିଅ ଦେଖିକି ମୋ ପୁଅର ବାହାଘର ମୁଁ କରେଇଦେବି। ତମେ ଭାବନି ଏଇ ଗୋଟେ ନିର୍ବନ୍ଧ ଭାଙ୍ଗି ଦେଇ ତମେ ଜିତିଗଲ ବୋଲି, ବୁଝିଲ? କ'ଣ ହେଲା, ଏମିତି ହସୁଛ କ'ଣ ପାଇଁ?
ଆଜି ପ୍ରିୟା ପାହାଡ଼ ସିଂ ହସୁଛି ଉଷା ସିଂଦେଓ ଙ୍କ ଅସହାୟତାକୁ ଦେଖି। ଆଜି ଯେମିତି ସମସ୍ତଙ୍କ ସାମ୍ନାରେ ଶିଳ୍ପାର ମୁଖା ଖୋଲିଦେଲି, ଠିକ୍ ସେମିତି ଆପଣଙ୍କ ମୁଖା ବି ଖୁବ୍ ଶୀଘ୍ର ଖୋଲିବି। ଆଉ ଆଜି ସମସ୍ତଙ୍କ ସାମ୍ନାରେ ଶିଳ୍ପା ଯେମିତି ଅପମାନିତ ହେଲା, ତାଠୁ ବେଶୀ ଅପମାନିତ ହେବେ ଆପଣ। ଆପଣଙ୍କ ପୁଅ ଆପଣଙ୍କୁ ବିଶ୍ୱାସ କରି ତାଙ୍କ ନିଜ ଭଲ ପାଇବାକୁ ବାଜି ଲଗେଇଦେଲେ। ଏ ପୁରା ପରିବାର ଆପଣଙ୍କୁ ବିଶ୍ୱାସ କରିଥିଲେ। କେବଳ ସେଇଥିପାଇଁ ସେମାନେ ବଂଶୁ ଭଳି ଗୋଟେ ନିରୀହ ସରଳ ଝିଅକୁ ଅବିଶ୍ୱାସ କଲେ ଆଉ ତା ଏଗେନଷ୍ଟରେ ବି ଗଲେ। କିନ୍ତୁ ଆପଣ ଦେଖିବେ, ଯୋଉଦିନ ଏ ପରିବାର ଲୋକ ଆପଣଙ୍କ ସତଟା କ'ଣ ଜାଣିବେ, ସେଇଦିନ ସେଇମାନେ ହିଁ ଆପଣଙ୍କୁ ପୋଲିସ ହାତରେ ହ୍ୟାଣ୍ଡ ଓଭର କରିବେ। ଏବେ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟରଲି କହିଦେଉଛି, ହାତରେ ଆଉ ଆପଣଙ୍କର ବେଶୀ ସମୟ ନାହିଁ, ବହୁତ ଅଳ୍ପ ସମୟ ଅଛି। ତେଣୁ ମୁଁ ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ ଗୋଟେ ଛୋଟିଆ ପରାମର୍ଶ ଦେବାକୁ ଚାହିଁବି। ଏ ସତଟା ମୁଁ ସମସ୍ତଙ୍କ ସାମ୍ନାରେ କହିବା ଆଗରୁ ଯଦି ପାରୁଛନ୍ତି ଆପଣ ନିଜ ଭୁଲଟା ନିଜେ ସମସ୍ତଙ୍କ ଆଗରେ ସ୍ୱୀକାର କରିଛନ୍ତି ଅନ୍ତତଃ, ତାହେଲେ ଆଟଲିଷ୍ଟ ଆପଣଙ୍କ ସମ୍ମାନଟା ଟିକେ ଏ ପରିବାର ଆଗରେ ରହିଯିବ। କିନ୍ତୁ ଆପଣ ଯଦି ସେମିତି ନ କରନ୍ତି, ମୋ ପାଖରେ ବି ଆଉ କିଛି ଅପସନ୍ ନାହିଁ। ମୁଁ ବାଧ୍ୟ ହେଇ ପ୍ରମାଣ ସହିତ ସମସ୍ତଙ୍କୁ ଏ ସତଟା କହିବି। ଏଇଟା ବି ପ୍ରୁଭ୍ କରିଦେବି, ବଂଶୁକୁ ଆପଣ ମାରି ସେ ଦୋଷ ଅଯଥାରେ ବଂଶୁ ମୁଣ୍ଡରେ ଲଦି ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଏବେ ସେଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ। ମୁଁ ପୁରାପୁରି ସିଓର, ମୁଁ ମୋର ଏ ଲକ୍ଷ୍ୟକୁ ଯେମିତି ବି ହଉ ପୁରା କରିବି, ତେଣିକି ଯାହା ବି ହେଇଯାଉ। ଆଉ ଆପଣଙ୍କ ସହିତ ମୋର ଏ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ସେଇଥିରେ ବି ମୁଁ ହିଁ ଜିତିବି।